Hello my dear friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କର ପସନ୍ଦ ଆସୁଥିବା ଷ୍ଟାର୍ଟର ଆଇଟମ୍ ନେଇ ଆସିଛି। କିଡ୍ସମାନଙ୍କ ପାଇଁ ବହୁତ ପସନ୍ଦ ଆସିଥାଏ। ଆଜି ମୁଁ କର୍ନ ଚିଜ୍ ବଲ୍ ରେସିପି ନେଇ ଆସିଛି। ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଏଠି ମୁଁ ଗୋଟେ ବାଉଲ୍ ସୁଇଟ୍ କର୍ନ ନେଉଛି। ଆପଣମାନେ ନର୍ମାଲ କର୍ନ ବି ନେଇ ଆସିବେ, କିନ୍ତୁ ସୁଇଟ୍ କର୍ନଟା ବେଶୀ ଟେଷ୍ଟି ଥାଏ। ଏଥର ବଏଲ ଆଳୁକୁ ମାସ୍ କରି ରଖିଥିଲି ଦେଇଦେବା, କଟା ପିଆଜକୁ ଦେଇଦେବା, ଗାଜରକୁ ଦେଇଦେବା, ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍କୁ ବି ଆଡ଼୍ କରିବା, କଟା କଞ୍ଚା ଲଙ୍କା ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଦେବା, ଧନିଆ ପାଉଡ଼ର 1 ସ୍ପୁନ୍, ଜିରା ପାଉଡ଼ର 1 ସ୍ପୁନ୍ ଆଡ଼୍ କରିଦେବା, ଚିଲି ପାଉଡ଼ର, ଗରମ ମସଲା ବି ଆଡ଼୍ କରିବା, ଗୋଲମରିଚ ପାଉଡ଼ର ବି ଆଡ଼୍ କରିଦେବା, କିଛି ବ୍ରେଡ଼୍ କ୍ରମ୍ବ ବି ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ମୁଁ ଯେଉଁଭଳି ବଲ୍ ପରି କରୁଛି ସେଇଭଳି କରିନେବା। ଏଥର ଚିଜ୍ ପିସ୍କୁ ମଝିରେ ଦେଇ ଏହିପରି କରିଦେବା। ଏଇଭଳି ଭାବେ ଚିଜ୍ ବଲ୍ ସବୁ ଗଢ଼ି ନେବା। ଏଥର ଗୋଟେ ବାଉଲରେ 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବା, 1 ସ୍ପୁନ୍ ମଇଦା ଦେବା, କିଛି ଗୋଲମରିଚ ପାଉଡ଼ର ବି ଆଡ଼୍ କରିଦେବା। ଏଥିରେ ପାଣି ଦେଇ ମିକ୍ସ କରିନେବା। ବଲ୍ ଗୁଡ଼ିକ ଏଥିରେ ଡିପ୍ କରିବା। ଏଥିରେ ବ୍ରେଡ଼୍ କ୍ରମ୍ବ ସବୁ ଲଗାଇଦେବା। ଏଇଭଳି ଭାବେ ସବୁଗୁଡ଼ିକ କରିନେବା। ଏହାକୁ 30 ମିନିଟ୍ସ ରଖିଦେବା। 30 ମିନିଟ୍ସ ହୋଇଗଲାଣି, ତେଲ ବି ଗରମ ହୋଇଯାଇଛି। ଏହାକୁ ଡିପ୍ ଫ୍ରାଏ କରିନେବା। ଗୋଟେ ସାଇଡ଼୍ ହୋଇଗଲାଣି, ଆର ସାଇଡ଼କୁ ଓଲଟାଇ ଦେବା। ହୋଇଗଲାଣି, ସବୁ କାଢ଼ିଦେବା। ବଳକା ବଲ୍ ସବୁ ଏହିପରି କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ କର୍ନ ଚିଜ୍ ବଲ୍ ପ୍ରିପେୟାର ହୋଇଯାଇଛି। ଏହା ଉପରୁ ବହୁତ କ୍ରିସ୍ପି ଲାଗିଥାଏ, ଖାଇବାକୁ ବହୁତ ହି ଟେଷ୍ଟି ଥାଏ। ଏହାକୁ ଗରମ ଗରମ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏହାର ଭିତର ଭାଙ୍ଗି ଦେଖାଉଛି, କେତେ ସୁନ୍ଦର ଦିଶୁଛି। ଯଦି ଆଜିର କ୍ରିସ୍ପି କର୍ନ ଚିଜ୍ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ସ୍ୱର୍ଣ୍ଣ କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।